ଜେଲ ଯିବେ ଅର୍ଚ୍ଚନା ନାଗ। ତୃତୀୟ ପର୍ଯ୍ୟାୟ ରିମାଣ୍ଡକୁ ଖାରଜ କଲେ କୋର୍ଟ। ତୃତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଇଡି। କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଅର୍ଚ୍ଚନା ହାଜର ହେବା ପରେ ରିମାଣ୍ଡ ସମୟରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାସାମ୍ନି ଇଡି ଅଧିକାରୀ ଜେରା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ମଧ୍ୟ ଅର୍ଚ୍ଚନା ମୁହଁ ଖୋଲି ନଥିବା ସୂଚନା ମିଳିଛି। ତେବେ ଅର୍ଚ୍ଚନାଙ୍କ ବେହିସାବ ସମ୍ପତ୍ତିର କି ସୁରାଗ ପାଇଛି ଇଡି? ଅର୍ଚ୍ଚନାଙ୍କ ଆର୍ଥିକ କାରବାର ସମ୍ପର୍କରେ ଜାଣିବା ଲାଗି ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କୁ ନେଇ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ଏନେଇ ଆଗରୁ ଅଧିକ ଖୋଳତାଡ଼ କରିବ ତଦନ୍ତକାରୀ ଦଳ ଏବଂ ଅର୍ଚ୍ଚନାଙ୍କ ଡାଏରୀକୁ ନେଇ ମଧ୍ୟ ଇଡି ତର୍ଜମା ଜାରି ରଖିଛି। ଅର୍ଚ୍ଚନା ନାଗ ଜେଲ ଯିବେ। ତୃତୀୟ ପର୍ଯ୍ୟାୟ ରିମାଣ୍ଡକୁ କୋର୍ଟ ଖାରଜ କରିଛନ୍ତି। ଇଡି ଆବେଦନ କରିଥିଲା ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ, କିନ୍ତୁ ଏହାକୁ କୋର୍ଟ ଖାରଜ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, କିନ୍ତୁ ଏ ଦୁଇଟି ପର୍ଯ୍ୟାୟ ରିମାଣ୍ଡରେ ଅର୍ଚ୍ଚନା ସେଭଳି କୌଣସି କଥା କହିନଥିବା କୁହାଯାଉଛି। ରିମାଣ୍ଡ ସମୟରେ ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାସାମ୍ନି ଜେରା କରିଛି ଇଡି ଏବଂ ଯେଉଁ ବେହିସାବ ସମ୍ପତ୍ତି ଅର୍ଚ୍ଚନାଙ୍କର ରହିଛି ସେ ନେଇ ଇଡିର ଖୋଳତାଡ଼ ଜାରି ରହିଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ବରିଷ୍ଠ ସହଯୋଗୀ ସୂଚନା ସହିତ। ନିରଦ, ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ କୋର୍ଟ କାହିଁକି ଅନୁମତି ଦେଲେନି? ପ୍ରିୟରଞ୍ଜନ ନାୟକ ସହଯୋଗୀ ରହିଛନ୍ତି ସୂଚନା ସହିତ। ପ୍ରିୟ, କୁହନ୍ତୁ ତ, ତୃତୀୟ ପର୍ଯ୍ୟାୟରେ ରିମାଣ୍ଡକୁ କୋର୍ଟ ଖାରଜ କରିଦେଲେ।
ହଁ, ନିଶ୍ଚୟ ଦେଖନ୍ତୁ ଯେ ଅର୍ଚ୍ଚନା ନାଗ ମାମଲାରେ ଯଦି ଦେଖିବା ଯେ କୋର୍ଟରେ ଇଡି ପକ୍ଷରୁ ଗୋଟେ 2 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କାରଣ ପୂର୍ବରୁ 7 ଦିନ ଏବଂ ତା ପରବର୍ତ୍ତୀ ସମୟ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡ ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ସେତେବେଳେ ଇଡି ପକ୍ଷରୁ 2 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ତାଙ୍କୁ କୌଣସି ପ୍ରକାରର ରିମାଣ୍ଡ ଦେଇନଥିଲେ, ଯାହାଫଳରେ ଏହି ଚିତ୍ର ବୟାନ କରୁଛି ଯେଉଁଠିକି ଅର୍ଚ୍ଚନା ନାଗ ବର୍ତ୍ତମାନ ଜେଲ ଯିବେ ଏବଂ ଝାରପଡ଼ା ଜେଲରେ ପୁନର୍ବାର ବିଚାର ବିଭାଗ ହାଜତକୁ ପଠାଯିବ। ତେବେ ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରକାର ଯେମିତିକି ତଦନ୍ତର ସହଯୋଗ କରିବେ, ସେଥିପାଇଁ ସେ ମଧ୍ୟ କୋର୍ଟ ପକ୍ଷରୁ କୁହାଯାଇଛି ଯେ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ। ତେବେ ଦେଖନ୍ତୁ ସିଧାସଳଖ ଚିତ୍ର, ବର୍ତ୍ତମାନ ଇଡିର ଅଧିକାରୀମାନେ ଆସୁଛନ୍ତି ଆଗରେ ଏବଂ ପଛରେ ଯେଉଁ ଅର୍ଚ୍ଚନା ନାଗ ଅଛନ୍ତି, ଅର୍ଚ୍ଚନା ନାଗର କଡ଼ା ସୁରକ୍ଷା ବଳୟ ମଧ୍ୟ ନିଆଯାଉଛି ଏବଂ ଇଡିର ଅଧିକାରୀ ଅଛନ୍ତି ଏବଂ ଇଡିର ଓକିଲ ଯାଇଛନ୍ତି ଏବଂ ଅର୍ଚ୍ଚନା ନାଗ ବର୍ତ୍ତମାନ ତାଙ୍କୁ କୋର୍ଟରୁ ନିଆଯାଉଛି ଏବଂ ସୁରକ୍ଷା ଭିତରେ ନିଆଯାଉଛି। ଦେଖିବେ।
ଅର୍ଚ୍ଚନା ନାଗଙ୍କୁ କୋର୍ଟ ପରିସରରୁ ଜେଲକୁ ନିଆଯାଉଛି ବର୍ତ୍ତମାନ ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ଆମେ ତାଙ୍କ ସହିତ, ପ୍ରିୟରଞ୍ଜନଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ଅର୍ଚ୍ଚନା ନାଗ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପ୍ରିୟ, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାହାରିଲେ ଅର୍ଚ୍ଚନା ନାଗ ସିଧାସଳଖ ଝାରପଡ଼ା ଜେଲକୁ ଯିବେ, କିନ୍ତୁ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଇନାହାନ୍ତି। ଆମ ସହିତ ଅଛନ୍ତି ତାଙ୍କ ଓକିଲ ଅଛନ୍ତି। ସାର୍, କ'ଣ କହିବେ, ଆଜି ତାଙ୍କର ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା କିନ୍ତୁ ରିଜେକ୍ଟ।
ନାଇଁ, ଦେଖନ୍ତୁ, ଗୋଟେ କହିବା କଥା ହେଲା ଯେ ଅଲରେଡ଼ି କୋର୍ଟ ତାଙ୍କୁ 13 ଦିନ ପାଇଁ ରିମାଣ୍ଡ ଆଲାଉ କରିସାରିଥିଲା ଏବଂ ଆନାଦର 2 ଡେଜ୍ ଇଡି ତାଙ୍କର ୱେଷ୍ଟ କରିଛନ୍ତି ସମୟକୁ। ମାନେ ଆମର ଯେଉଁ ପ୍ରୋସିଜିଓର ଅଛି କୋର୍ଟର ରିମାଣ୍ଡରେ ନେବା ପାଇଁ, ଯାହା ନିୟମ ଅଛି କୋର୍ଟର ପ୍ରୋସିଜିଓରରେ, 15 ଦିନ ଫାଷ୍ଟ ଇନଭେଷ୍ଟିଗେସନ 15 ଦିନ ମଧ୍ୟରେ ନେବା କଥା। ତ already they have spend their 2 days already. ତ ସେଇ ଗ୍ରାଉଣ୍ଡରେ ଆମର ଅବଜେକ୍ସନ୍ ଥିଲା ଆଜି ଏବଂ ଆନାଦର ଗ୍ରାଉଣ୍ଡ ଥିଲା ହେଲ୍ଥ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆମେ ତାଙ୍କର କ୍ଲାଇଣ୍ଟଙ୍କର ଆମର ତାଙ୍କର ହେଲ୍ଥ ଇସ୍ୟୁଜ୍ ରହୁଛି, ତ ଆମେ ସେଇ ଗ୍ରାଉଣ୍ଡରେ ରିଜେକ୍ସନ୍ ପାଇଁ ଆପ୍ଲାଏ କରିଥିଲୁ ଆଉ ପ୍ରେୟାର କରିଥିଲୁ, ଆମର ପ୍ରେୟାର ରହିଥିଲା। ତେଣୁକରି ସେଇ ଗ୍ରାଉଣ୍ଡରେ କୋର୍ଟ ଆମର ପ୍ରେୟାରକୁ ଆକ୍ସେପ୍ଟ କରିଛନ୍ତି ଏବଂ ରିମାଣ୍ଡ ଖାରଜ କରିଛନ୍ତି।
ଆଜ୍ଞା, ଇଡି କ'ଣ ରିମାଣ୍ଡ ପାଇଁ ଆବେଦନ କଲା, କୋଉ ଗ୍ରାଉଣ୍ଡରେ କରିଥିଲା? କାରଣ ବହୁତ 13 ଦିନ ତ ନିଆଯାଇଥିଲା।
ସେମାନେ ଆଉ ସେମାନଙ୍କର ଯେଉଁ ସବମିଶନ୍ ଥିଲା, last two remands also same submission କି ସେମାନେ କିଛି ମୁଭେବୁଲ୍ ଆର ଇମୁଭେବୁଲ୍ ପ୍ରପର୍ଟି ଯେଉଁଗୁଡ଼ା ଅଛି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚାହୁଁଥିଲେ କି ଆଉ କିଛି ତାଙ୍କର ଯେଉଁ ଗ୍ରାଉଣ୍ଡସ୍ ଥିଲା ଯେ ଯେଉଁମାନେ ଆଉ କିଛି ସେମାନେ ଚାହୁଁଥିଲେ ଯେ ଆଉ କିଛି ସସ୍ପିସିୟସ୍ ଅଛନ୍ତି ଯେଉଁମାନଙ୍କୁ ସେ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛନ୍ତି। ବଟ୍ ଆମର ଗ୍ରାଉଣ୍ଡ ଥିଲା ଯେ କେଉଁ ସସ୍ପିସିୟସ୍ ସ୍ପେସିଫିକ୍ କରନ୍ତୁ। ତ ସେସବୁ ଜିନିଷ ତାଙ୍କର ସ୍ପେସିଫିକେସନ୍ କିଛି ନଥିଲା, ତେଣୁକରି ସେଇ ଗ୍ରାଉଣ୍ଡରେ କୋର୍ଟ ମାନ୍ୟବର ଅଦାଲତ ରିମାଣ୍ଡକୁ ଖାରଜ କରିଛନ୍ତି।
ଆପଣ ଭାବୁଛନ୍ତି କି ଇଡି ପାଖରେ ଆହୁରି ତଥ୍ୟ ନାହିଁ ଯୋଉଟାକି ସେ ପାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମିତି କି କୋର୍ଟ ତାଙ୍କୁ ପରମିଶନ ଦେଲେ?
ନାଇଁ, ଆମେ ତ ଡେ ୱାନ୍ରୁ ଇଡିକୁ ମାନେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ସମ୍ପୂର୍ଣ୍ଣ ସହଯୋଗ କରିଛୁ ଏବଂ ଆମ ପାଖରେ ଯାହା ତଥ୍ୟ ଥିଲା ଆମେ ସମ୍ପୂର୍ଣ୍ଣ ତଥ୍ୟ ଇଡିକୁ ପ୍ରଦାନ କରିଛୁ।
କେବେ ପୁଣି ଆପଣ ଜାମିନ ପାଇଁ ଆବେଦନ କରିବେ?
ଆମେ ୱାନ୍ସ ସବୁ କପି ଆସିଯାଉ, ଇଡିର କ'ଣ ଆଲିଗେସନ୍ ଅଛି ସବୁ ଜିନିଷ ଆମେ ପାଇସାରିଲା ପରେ ଆମେ ଫର୍ଦର କୋର୍ଟରେ ଯାହା ମୁଭ୍ କରିବୁ ସେଇଟା ଆମେ ଜଣାଇବୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଇଡି ତାଙ୍କୁ ଗିରଫ ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା, ସେ ଗିରଫର କ'ଣ ରହିଥିଲା? ପ୍ରକୃତରେ ଗିରଫ ପାଇଁ କୋଉ ଗ୍ରାଉଣ୍ଡରେ ସେ ଗିରଫ କରିଥିଲେ, କ'ଣ ରହିଥିଲା ଆପଣଙ୍କ ତଥ୍ୟ କ'ଣ?
ନାଇଁ, ସେ ତ ଆଗରୁ ଏଫଆଇଆର୍ କରିଥିଲେ, ସେ ସବୁ ଇଡି ଏଫଆଇଆର୍ କରିଥିଲା ସେ ଗ୍ରାଉଣ୍ଡରେ, ତ ତାଙ୍କୁ ସେ ଗ୍ରାଉଣ୍ଡରେ ସେ ରିମାଣ୍ଡରେ ନେଇଥିଲେ ପ୍ରଥମେ 6-7 ଦିନ ପରେ ତାକୁ ଗିରଫ ଦେଖେଇଛନ୍ତି। ତ that is a procedure of investigation, ସେଟା ଉପରେ କୌଣସି ଏବେ ମନ୍ତବ୍ୟ ଦେବାଟା ଠିକ୍ ହେବନି।
ନିଶ୍ଚିତ ଭାବରେ ଶୁଣିପାରିଥିଲେ ଯେ ତାଙ୍କ ଓକିଲ ରହିଥିଲେ ଦେବାଶିଷ ମହାପାତ୍ର, ଯାହା ସୂଚନା ଦେଉଥିଲେ ଯେ ଇଡି ପ୍ରଥମେ ତାଙ୍କୁ ରିମାଣ୍ଡ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗିରଫ ଦର୍ଶାଯାଇଥିଲା ଏବଂ ଗିରଫ ଦର୍ଶାଇବା ପରେ ତାଙ୍କୁ ରିମାଣ୍ଡରେ ପୁଣି ନେଇଥିଲେ। ତେବେ ଯାହାଫଳରେ ଦୁଇ ଦୁଇ ଥର ପର୍ଯ୍ୟାୟରେ ରିମାଣ୍ଡ ନିଆଯାଇଥିଲା। ତେଣୁ ଦୁଇଥର ଯେତେବେଳେ 7 ଥର ପୂର୍ବ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି 6 ଦିନ, ତେବେ ଆଜି ଯଦି ନେବା ପାଇଁ ସେ ଚେଷ୍ଟା କରିଥିଲେ 2 ଦିନ ପାଇଁ ନେବା ଚେଷ୍ଟା କରିଥିଲେ, କିନ୍ତୁ ଆବେଦନକୁ ଖାରଜ କରାଯାଇଛି। ଯେ ଆବେଦନ ଖାରଜ କରାଯାଇଥିଲା, ଯେଉଁ ଆବେଦନଟି ରହିଥିଲା ସେ ଆବେଦନର ଗ୍ରାଉଣ୍ଡ ରହିଥିଲା ଯେ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଅନେକ ଡକୁମେଣ୍ଟସ୍ ରହିଛି ଏବଂ ଅନେକ କିଛି ଅର୍ଚ୍ଚନା ଠାରୁ ମଧ୍ୟ ତଥ୍ୟ ଓଗାଳିବା ପାଇଁ ଆହୁରି କିଛି ସମୟ ଦରକାର ଥିଲା ଇଡି ପାଖରେ। ତେଣୁକରି ଇଡି ତାଙ୍କୁ ଚାହିଁଥିଲେ ଯେ ଅର୍ଚ୍ଚନାକୁ କିଭଳି ଭାବରେ ଆଉ ଥରେ ରିମାଣ୍ଡ ନେବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ଜିଲ୍ଲା ଏବଂ ଦୌରାଜଜ କୋର୍ଟର ମାନ୍ୟବର ଜଜ୍ ଏହାକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ଇଡି ଉପରେ କୌଣସି ପ୍ରକାର ଗୋଟେ ତଥ୍ୟ ନାହିଁ, ଯାହାଫଳରେ ଇଡି ବାରମ୍ବାର ତାଙ୍କୁ ରିମାଣ୍ଡ ନେବା ପାଇଁ ଆବେଦନ କରୁଛନ୍ତି ଏବଂ ରିମାଣ୍ଡ ମଧ୍ୟ ଖାରଜ ହୋଇଯାଇଛି ଯାହା କୁହାଯାଉଛି। ତେଣୁକରି ଜାମିନକୁ ଆବେଦନ କରିବେ ପୁଣି ପୁନର୍ବାର ତାଙ୍କ ଓକିଲ ପକ୍ଷରୁ ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଅର୍ଚ୍ଚନା ନାଗ ଯେହେତୁ 6 ଦିନ ରିମାଣ୍ଡ ଥିଲେ, ଆଜି ତାଙ୍କର କୋର୍ଟରେ ପ୍ରଡ୍ୟୁସ୍ ହେଲେ, କିନ୍ତୁ ଜଗବନ୍ତ ଚାନ୍ଦ ତାଙ୍କ ସ୍ୱାମୀ ରହିଛନ୍ତି, ଜଗବନ୍ତ ଚାନ୍ଦଙ୍କର ରହିଛି ଯାହାକି 9 ଦିନ ରହିଛି, ତେବେ ସେ ମଧ୍ୟ ଆସିବେ ପୁନର୍ବାର।
ବିଲକୁଲ, ତାଙ୍କର ମଧ୍ୟ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ତାଙ୍କୁ ହାଜର କରାଯିବ। ଯଦି କୋର୍ଟ ଚାହିଁବେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଯିବା ପାଇଁ ବା ଅନୁମତି ଦେଇପାରନ୍ତି, କିନ୍ତୁ ଅର୍ଚ୍ଚନାଙ୍କୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇନାହାନ୍ତି ଏବଂ ସେ ପୁଣି ଥରେ ଝାରପଡ଼ା ଜେଲକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।